ସୁନ୍ଦରଗଡ଼ ବାଙ୍କୁର ବିସ୍ଫୋରଣ ଲୁଟ୍ ଘଟଣା ପରେ ଆକ୍ସନ। ବିଭିନ୍ନ ଖଣିରେ ପୋଲିସର ସ୍ୱତନ୍ତ୍ର ଚଢ଼ାଉ। ପଶ୍ଚିମାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଥିବା ବିସ୍ଫୋରକ ଗୋଦାମରେ ଯାଞ୍ଚ। ପୁଣି ବେଆଇନ ବିସ୍ଫୋରକ ବୋଝେଇ ଗାଡ଼ି ଜବତ।
ନବରଙ୍ଗପୁର ପଡ଼ାଲଗୁଡ଼ା ଗାଁରେ ଅଘଟଣ। ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଆଖି ବୁଜିଲେ 3 ଜଣ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କ ମୃତ୍ୟୁ।
ପଞ୍ଚାୟତିରାଜ ମନ୍ତ୍ରୀଙ୍କର ମୂଷା ଉପାଖ୍ୟାନ। ଦୁର୍ନୀତିଖୋର ଅଧିକାରୀଙ୍କୁ ଲକ୍ଷ୍ୟ କରି କହିଲେ, ସ୍କାନରରେ ଅଛନ୍ତି ପୁରୁଣା ନୂଆ ମୂଷା, ସମସ୍ତେ ନିଶ୍ଚିତ ଧରାପଡ଼ିବେ, ଦଣ୍ଡ ପାଇବେ, କାହାରିକୁ ଛଡ଼ାଯିବ ନାହିଁ।
ଦିଲ୍ଲୀ ଫେରିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ସର୍ବଦଳୀୟ ଟିମ୍। ଆଲଜେରିଆ, କୁୱେତ, ସାଉଦି ଆରବ ଏବଂ ବାହାରିନ୍ ଗସ୍ତ କରିଥିଲା ଟିମ୍। ଆତଙ୍କବାଦ ବିରୋଧରେ ଆଭିମୁଖ୍ୟ ରଖିଛି ଭାରତ।
10 ଦିନରେ 15 ଗୁଣ ବଢ଼ିଛି କରୋନା। ଦେଶରେ 24 ଘଣ୍ଟାରେ କୋଭିଡରେ 10 ଜଣଙ୍କର ମୃତ୍ୟୁ। ଆକ୍ଟିଭ କେସ୍ 4026କୁ ବୃଦ୍ଧି। କେରଳରେ 1416 ସଂକ୍ରମିତ, ଓଡ଼ିଶାରେ 15 ପଜିଟିଭ।
ଭୂକମ୍ପର ଫାଇଦା ନେଇ କରାଚିର ମାଲିର ଜିଲ୍ଲା ଜେଲ୍ରୁ ଖସିଗଲେ 216 କଏଦୀ। ପୋଲିସ ଏବଂ ରେଞ୍ଜର୍ସଙ୍କ ଗୁଳିରେ ଜଣେ ମୃତ, ଧରାପଡ଼ିଲେ 80 କଏଦୀ। ଅନ୍ୟମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ।
ଆଜି ଆଇପିଏଲ୍ ଫାଇନାଲ ମ୍ୟାଚ୍। ଗୁଜରାଟ ଏବଂ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ହେବ ଟକ୍କର। ପ୍ରଥମ ଟାଇଟଲ ଆଶାରେ ଉଭୟ ଦଳ।